ବୋଉ ଆଜି ମେଲଣ ଦେଖିବା ପାଇଁ ଆସି ଆଜି ଶୁଖୁଆ ଆଜି ଏତେ ନେବ ବୋଲିକା ମୁଁ କେବେ ବି ଭାବିନଥିଲି। ହାଇ ଫ୍ରେଣ୍ଡ, ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ପିକୁଣା ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଟିକେ ଫ୍ରେଶ୍ ହେଇକି ପଳେଇଥିଲି ଛାତରୁ, କାହିଁକି ଦେଖନ୍ତୁ ସକାଳୁ ସକାଳୁ ଯେଉଁ ଶୀତ ଦିନ ଯେଉଁ ସକାଳୁ ସକାଳର ଏଇ ଯେଉଁ ସିମ ଆମ ଛାତରେ ଆଜି ଏତେ ସିମ ହେଇଛି ଯେ ନ କହିଲେ ହିଁ ଭଲ। ଏତେ ଦେଖନ୍ତୁ କେଉଁ ଟାଇପ୍ର ସବୁ ସିମ ହେଇଛି, ଲାଗୁଛି ମାର୍କେଟରେ ହିଁ ସିମ ହିଁ ନଥିବ। ଲାଷ୍ଟ ବେଳକୁ ସିମ ସବୁ ତୋଳା ତୋଳି ହେଇଯାଇଥିଲା ଦେଖନ୍ତୁ, କାହିଁକିନା ଘର ପାଇଁ କିଛି ଆଜି ଖାଇବାର ଅଛି। ତ ମାମୁଁ ଝିଅର ମୋର ଆଉ 2 ଜଣ ଯାକ ଆମେ ତୋଳି ଯାଇଥିଲୁ। ଆଉ ତାପରେ ଟିକେ ଘରର ଟିକେ ପଛପଟ ଝରକା ଟିକେ ଆଂସ ମରା ନଥିଲା, ତ ମାମୁଁ ପଳାଇଥିଲେ ଆଉ ତାଙ୍କ ସାଙ୍ଗେ ଟିକେ ସାହାଯ୍ୟ କରିଦେଉଥିଲି। ସିମେଣ୍ଟ ଫିମେଣ୍ଟ ଗୋଳେଇକି ପଛଟା ଟିକେ କାମ ସରିଯାଇଥିଲା। ଆଉ ତା ଭିତରେ ସରୁ ସରୁକା ହେଇଯାଇଥିଲା 10ଟା। କେମିତି ଟାଇମ୍ ପଳେଇ ଯାଉଛି ଜଣା ହିଁ ପଡ଼ୁନି। ଏଇ ଯେଉଁ ମାର୍ଚ୍ଚ ମାସର ଯେଉଁ ଖରା, ମାନେ ଦିନ କେମିତି ପଳେଇ ଯାଉଛି ନିଜେ ହିଁ ଜାଣିପାରୁନି। ଆଉ ଯେଉଁ ଗରମ, ଆଉ ତା ଭିତରେ କାମ ସରିଯାଇଥିଲା। ଆଉ ଦେଖନ୍ତୁ ମୋ ଡ୍ରେସ୍ର ଅବସ୍ଥା କେଉଁ ଟାଇପ୍ର ହେଇଥିଲା। ଦିନ ଯାକ କାମ କରିକି ଏଇଆ ହିଁ ହୁଏ। ଆଉ ଗାଁ ପାଖରେ ଟିକେ ହେଉଥିଲା ମେଲଣ, ପଳେଇଥିଲି ମେଲଣ ଦେଖିବା ପାଇଁ। ଆଉ ମେଲଣ ଦେଖିବା ଆସିକ ଯେଉଁ ଟାଇପ୍ର ଖରା ହେଉଛି, ଗାଁ ନେଇକି ପଳେଇଥିଲି। ଆଉ ଯେଉଁ ଛୁଆ ଯେଉଁ ଅବସ୍ଥା କରୁଛନ୍ତି ମୋତେ ଦେଖନ୍ତୁ, ମୋ ଧଳା ଗଞ୍ଜିଟା ପୁରା ଆଜି ନଷ୍ଟ କରିଦେଲା। ଆଜି ଘରେ ଯିବି ନିଶ୍ଚୟ ଆଜି ସୋଦା ଖାଇବାଟା କମ୍ପଲସରି। ଆଉ ଘରକୁ ଆସୁ ଆସୁକା କିଛିଟା କରିଥିଲେ ପଣା, ଆଉ ପଣା ଟିକେ ପିଇ ଦେଇଥିଲି, କାହିଁକିନା ଖରା ଦିନରେ ଯେଉଁ ପଣା ପିଇବାର ଯେଉଁ ମଜା ନ କହିଲେ ହିଁ ଭଲ। ପଣା ଯେତେ ପିଇବ ପେଟ ଥଣ୍ଡା ସେତେ ହେବ, ଘରେ ସବୁବେଳେ ଏମିତି ହିଁ କୁହନ୍ତି। ଆଉ ସେଥିପାଇଁ ମୁଁ ହିଁ କହିଦେଲି। ଆଉ ଏପଟେ ଦେଖନ୍ତୁ ପୁରା ରେଡ଼ି ହେଇଯାଇଥିଲି, କାହିଁକିନା ଯିବାର ଅଛି ମେଲଣକୁ। ଆଉ ଏପଟେ ଯେଉଁ ଲୋକ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ, କ'ଣ କରିବି। ଆଉ ତା ଦେହରେ ମୁଁ, ମୋ ମାଇଁ, ଭାଇ, ସାନ ଭାଇ ଆଉ ବୋଉ ବି ପଳାଇଥିଲେ। ଆଉ ପୁରା ଏତେ ଭିଡ଼ ଦେଖି ନ କହିଲେ ହିଁ ଭଲ। ଆଉ ଏ ଭିଡ଼ ଭିତରେ କେମିତି ଟାଇମ୍ ପଳେଇଥିଲା ମୋତେ ହିଁ ଜଣାପଡ଼ୁନଥିଲା। କେବେ କେଉଁଠି ଦେଖିଥିବେ ଗୋଟେ ଦୁଇଟା ତ ମେଢ଼ ଆସିଥିବ, ହେଲେ ଏଠି ଗୋଟେ ନୁହେଁ ନା ଦୁଇଟା ନୁହେଁ କି 10ଟା ନୁହେଁ, 55ଟା ପୁରା ମେଢ଼ ଆସୁଥିଲା। ପୁରା ଦେଖିକି ମୁଁ ପୁରା ଫାର୍ଷ୍ଟ ଟାଇମ୍ ପୁରା ଆଶ୍ଚର୍ଯ୍ୟ। ଆଉ ସବୁଥିରେ ଭିତରେ ଏଇ ମୂର୍ତ୍ତିଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ନିଶ୍ଚିନ୍ତ ରାଧେ ରାଧେ ନିଶ୍ଚିନ୍ତ କହିବେ। ଆଉ ଏପଟେ ଦେଖନ୍ତୁ ଆଙ୍କର ପୁରା ସପିଂ ପୁରା ଜୋରସୋରରେ ଚାଲିଥିଲା। ଆଉ ଯେତେ ଯାହା କୁହ ପଛେ ଆଙ୍କ ସପିଂ ହିଁ ସରିବନି। ତା ଦେହରେ ଟାଇମ୍ ହେଇଥିଲା 12ଟା, ହେଲେ ସେପଟେ ଦେଖାଇଦେଲା ମୋ ସାଙ୍ଗ ବିକାଶ। ଆଉ ତା ସାଙ୍ଗେ ଟିକେ ମଜାମସ୍ତି ଟିକେ କରିଦେଇଥିଲି, କାହିଁକିନା ହୋଟେଲ ଏତେ ଦିନ ପରେ ଦେଖା ହେବା ଭିତରେ ବି ଗାଁରେ ଦେଖା ହେବା ମଜାଟା କିଛି ସବୁଠୁ ଅଲଗା ହିଁ। ଆଉ ଏପଟେ ଦେଖନ୍ତୁ 99 ସବୁ ଯାକ ସବୁ ଶସ୍ତା ମାଲ ସବୁ ଯାକ ନେଇ ଆସିଥିଲୁ। ଆଉ ଏପଟେ ପୁଅ ପାଇଁ କିଛିଟା ଟିକେ କଣ୍ଢେଇ ସେଠୁ ନେଇ ଆସିଥିଲୁ। ଆଉ ଏପଟେ ପୁଅ ଦେଖନ୍ତୁ ବିଲକୁଲ ବି ଛାଡ଼ୁନି, ଖାଲି କହୁଛି ମୋତେ ମୋବାଇଲ ଦେ, ମୋବାଇଲ ହିଁ ଧରି। ତାକୁ ଧରିଥିଲି ସବୁବେଳେ ପାଇଁ ହାତ ଭିଡ଼ୁଥିଲା। ଆଉ ଲାଷ୍ଟ ପାଇଁ ଦେଖନ୍ତୁ ପୁଅ ପାଇଁ ଏଇ ଛୋଟ ଗୋଟେ କୁକୁର ଗୋଟେ ନେଇ ଆସିଥିଲୁ। ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ନିଶ୍ଚିନ୍ତ କରିବେ। ମେଲଣରେ ଏମିତି କେବେ ଦେଖିଛନ୍ତି ଯେ ଆସିବେ ମେଲଣ ଦେଖିବା ପାଇଁ ହେଲେ ଶୁଖୁଆ ନେଇକି ଯିବେ? ହେଲେ ମୋ ବୋଉର ସେମିତିଆ ଲକ୍ଷଣ, ସେ ଗୋଟେ ନୁହେଁ ଦୁଇଟା ନୁହେଁ ସବୁ ଶୁଖୁଆରୁ ଭେରାଇଟିରୁ ଗୋଟେ ଗୋଟେ ହେଇ ନେଉଛି। ଆଉ ଲାଷ୍ଟ ଦହିବରା ଖାଇଲୁ। ଆଉ ଏପଟେ ଘର ପାଇଁ ବାପାଙ୍କ ପାଇଁ ନେଇଯାଇଥିଲୁ ମକା। ଆଉ ମକା ସିଝା ତ ନ ଖାଇଲେ ହେବନି। ଆଉ ତାପରେ ଦହିବରା ଖାଇକି ଆଉ ତାପରେ ଦହି ପାଣି ଟିକେ କିଛି ପିଇଲି। ଆଉ ଖରାଦିନ ଯେଉଁ ଗରମ ହେଉଛି ନ କହିଲେ ଭଲ। ଆଉ ଲାଷ୍ଟ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ like and share and subscribe କରିଯିବେ।